ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବଢ଼ିଆ ସମର ଡ୍ରିଙ୍କସଟେ ଗୋଟେ ବନେଇଛି। ଲସି ତ ଆମେ ସମସ୍ତେ ଖାଇଛୁ। ଲସିର ନାଁ ଶୁଣିଲା ମାତ୍ରେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ସେମିତିକା ଲସି ଆଜି ବନେଇଛି, ଯାହାର ନାଁ ମ୍ୟାଙ୍ଗୋ ଲସି। ମ୍ୟାଙ୍ଗୋ ଲସି ପାଇଁ ଏଇସବୁ ସାମଗ୍ରୀ ଦରକାର। ଲସି ପାଇଁ ସଜ ଦହି 1.5 କପ୍ ନେଇଛି। ଦହି ଯେମିତି ଖଟା ବେଶୀ ହେଇନଥିବ। ତାପରେ ଏମିତି ଆମ୍ବକୁ ଛୋଟ ଛୋଟ ପିସ୍ କାଟିକି ନେଇଛି। ତାପରେ ଏଠି 1 କପ୍ ଆମ୍ବର ଚୋପା ଛଡ଼େଇକି ଆମ୍ବ ପଲ୍ପକୁ କାଢ଼ି ନେଇଛି। ତାପରେ ଏଠି କିଛି ନଡ଼ିଆ କୋରା ମୁଁ ନେଇଛି। ତାପରେ ଏଠି ଚିନି କିଛି ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି। ଏବେ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଦହିକୁ ଦେଇଦେଲି। ତାପରେ କାଢ଼ି ରଖିଥିବା ମ୍ୟାଙ୍ଗୋ ପଲ୍ପକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଚିନି ଦେଲି। ତାପରେ ଆଇସ୍ ଦେଇଦେଲି। ଏବେ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲି, ଏମିତିକା ଦେଖାଯାଉଛି। ଦେଖନ୍ତୁ, ଲସିର ଟେକ୍ସଚରଟା ଏଇ ଟାଇପ୍ର ରହିବ। ଯଦି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ବହଳିଆ ଲାଗୁଥାଏ, ତାହେଲେ ଏଥିରେ ଅଳ୍ପ ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ଏବେ ମୁଁ ୟାକୁ ସର୍ଭିଂ ଗ୍ଲାସ୍ରେ ସର୍ଭ କରିଦେବି। ମଝିରେ ମୁଁ ଏଠି ଟିକେ ବର୍ନଭିଟା ପାଉଡ଼ର ଦେଇଦେଇଛି। ଏହା ଟିକେ ସୁନ୍ଦର ଦେଖାଯିବା ସହିତ ଆଉ ଅଧିକ ଟେଷ୍ଟ ମଧ୍ୟ ଲାଗିଥାଏ। ୟା ଉପରେ ମୁଁ ଏବେ ଟିକେ ଗାର୍ନିସିଂ ନଡ଼ିଆ କୋରା, ମ୍ୟାଙ୍ଗୋ ସ୍ଲାଇସ୍, ଚେରି ଏବଂ ବର୍ନଭିଟା ପାଉଡ଼ର ଦେଇକି ଟିକେ ଗାର୍ନିସିଂ କରିଦେବି। ଅଧିକ ଥଣ୍ଡା ଚାହୁଁଥିଲେ ଏଥିରେ ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିପାରିବେ। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ଏହା ଡେକୋରେଟ୍ କରିସାରିଲା ପରେ ଯେତିକି ସୁନ୍ଦର ଦେଖାଯାଉଛି, ସତରେ ସେତିକି ଟେଷ୍ଟି ମଧ୍ୟ ଲାଗେ। ୟାକୁ ଗାର୍ନିସିଂ କରିସାରିଲା ପରେ ୟା ଉପରେ ମୁଁ ଟିକେ ବର୍ନଭିଟା ଦେଇଦେଲି। ବର୍ନଭିଟା ତ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ। ତାପରେ ଲସିରେ ବର୍ନଭିଟା ପଡ଼ିଗଲେ ଲସିର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଏ। ଏମିତିକା ଲସି ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ଅନ୍ୟ ଦିନମାନଙ୍କ ଅପେକ୍ଷା ଖରା ଦିନରେ ମ୍ୟାଙ୍ଗୋ ଅଧିକ ଟିକେ ମିଳୁଥିବାରୁ ଆମେ ୟାକୁ ଅଧିକ ଥର ବନେଇକି ଖାଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲସି ଗ୍ଲାସ୍। ଏଇ ଲସି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ବନେଇକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। Bye bye, thank you. ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।